ଦେଖ କେନ୍ତା କରିଛେ ଯେ, ଆଜକା ବାଦଲ ବାଦଲ କରିଛେ, ପାଏନ୍ ବର୍ଷବା ଲେଖେ ଲାଗୁଛେ। ଦେଖୁନ୍ ବାଦଲ, ବ୍ୟାକ୍ କ୍ୟାମେରା ଦେଖୁଛେ। ଆଜ୍ ଆମେ ମନ୍ଦିର ବାଟେ କରି ମୋର୍ ମା ଘରର୍ ଗାଁକେ ଯିମୁ ଭାବୁଛୁଁ, କାଁ ହଉଛେ ଯେ ଦେଖୁଁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଠିକ୍ ଠାକ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜକା ଯିମା ଟିକଲିପଡ଼ା, ୟାନି କି ମୋର୍ ବାପା ଘର୍। ଆଉ ଆମେ ସକାଲୁ ଇଟା ୱାକିଂ କରଲା ସୁରେ ସୁରେ ଦି ଟିକଲିପଡ଼ାଲୁ ବୁଲି ବୁଲା କରି ପଲେଇ ଆଇଲୁ। ଆଜିର ଭିଡ଼ିଓକେ ଆପଣମାନେ ପୁରା ମୂଲନୁ ଶେଷ ଯାକର ଦେଖିବେ, ଆଶା କରୁଛେଁ ଭଲ୍ ଲାଗ୍ବା।
ପୁରା ଉପର ଫ୍ଲୋରଟା ଜିମ୍ ଏ। ଆଉ ଆଜିର ପାଗଟା କେନ୍ତା କରିଛେ ଦେଖୁନ୍, ବାଦଲ ବାଦଲ କରିଛେ ତ ପାଏନ୍ ପୁନ ଟିକେ ଟିକେ ବର୍ଷତା ହେଲେ ଭଲ୍ ଲାଗତା, ଲେକିନ୍ କେ ଜାନେ ପାଏନ୍ ନି ବର୍ଷେ ବି କହି ନି ହେ। ହେଲେ ଆମେ ଆଜକା ମନ୍ଦିର ବାଟୁ କରି ମୋର୍ ମା ଘର ଯିମୁ ଭାବୁଛୁଁ। କାଣା ହଉଛେ ଯେ ଦେଖୁଁ, ସେ ସାଇଡ଼ର ଗେଟ୍ ଖୁଲା ଅଛି କି ବନ୍ଦ ଅଛେ ଯେ ଗଲେ ଜନା ପଡ଼ବା। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ସାଙ୍ଗେ। ବିନ୍ ଗାଧେ ବୁଢ଼େ ଟିକେ ମନ୍ଦିର ଭିତରେ ଯା କହିଲେ ଟିକେ ଭଲ୍ ନି ଲାଗେ। ବୋଇଲେ ବାବୁ କହିଲେ ଯେ ମନ୍ଦିରକେ ତ ନି ଢୁକୁଁ, ତାର୍ ବାହାରେ ବାହାରେ କରି ତ ଯିମା କହିଲେ। ବୋଇଲେ ହଉ ତେନେ ଚାଲ କହିଲି। ଆଉ ସକାଳ ଧରୁଁ ଦେଖୁଁ ମନ୍ଦିରଟା ଆମର କେନ୍ତା ଦିଖ୍ସି, ଆଉ ସନ୍ଧ୍ୟା ହେଲେ ତାର୍ ରୂପ ରଙ୍ଗ ପୁରା ଚେଞ୍ଜ ହେଇଯିସି। ଲାଇଟ୍ ଲାଗି ବହୁତ ସୁନ୍ଦର ଦିଖ୍ସି ସକାଲୁ ସକାଲୁ, ସକାଲୁ କସି, ସରି, ସନ୍ଧ୍ୟା ଟାଇମ୍ ଥି। ଆଉ ଏଇଟା ସଫା ସୁତରା କରୁଛନ୍, ଏଖେନ୍ ଧୁଇବେ ମନ୍ଦିରକେ। ଏଇଟା ପୁରା ସଫା ସୁତରା ହେସି ସବୁଦିନ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେଖୁନ୍, ଘର ଗୁଟେ ଗୁଟେ ଦିଖୁଛେ, ଏଇଟା ଆମର୍ ଗାଁ। ଆଉ ଜଗନ୍ନାଥ ମନ୍ଦିର ଖୁଲଲେ ନ କି ନି ଯେ। ଓ ଭଗବାନ ନିହା ଉଠନ୍ତ, ଭଗବାନ ନୁହେଁ ଉଠନ୍ତ ନା। ସେଥି ଢୁକଲୁ ଆଉ ଇ ବାଟୁ କରି ବାହାରି ଯିମୁ ମେନ୍ ଗେଟ୍ ହେଇକିରି। ଆଉ ଇଠାନେ ନାମ ଯଜ୍ଞ ହଉଥିଲା ଦେଖୁନ୍। ଦେଖିଲେ ତ ଆପଣମାନେ, ସକାଲୁ ସକାଲୁ ମନ୍ଦିରର ଦର୍ଶନ ବି କରି ପକାଲେ। ମନ୍ଦିର ଭଗବାନ କେନ୍ସି ଭଗବାନ ନିହା, ତାଙ୍କର କବାଟ ନିହା ଖୁଲନ୍। ଆପଣମାନକେ ସକାଲୁ ଦେଖେଇଦେଲି ମନ୍ଦିର। ଆଉ ଏଇଟା ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଦିଖ୍ସି, ଲାଇଟ୍ ଫାଇଟ୍ ଲାଗ୍ସି କି ନି, ଏଥିର୍ ଲାଗି। ଦେଖ ଫ୍ରେଣ୍ଡସ୍, ଆଦେ ରାଜା ବସ୍। ଇଟା ଏମସେଲ୍ ଭିତରୁ ଢୁକି ଢୁକା କରି ଇଟା ଏଖେନ୍ ଟିକଲିପଡ଼ା ଭିତରକେ ଢୁକୁଛେ। ଆଉ ଆଜିର୍ ପାଗଟା ଦେଖ କେଡ଼େ ସୁନ୍ଦର କରିଛେ, ପୁରା ବଢ଼ିଆ କରିଛେ। ଲେକିନ୍ ଖରା ଯେ ଦେଲେ ପୁଷେଇ ଯିବା ଯେ, ଏତ୍କି ବାଦଲ ବାଦଲ କରଲେ ଭଲ୍ ଲାଗ୍ବା। କେଡ଼େ ସୁନ୍ଦର ପାଗ କରିଛେ, ଏନ୍ତା ପାଗ କଲେ ଭଲ୍ ଲାଗ୍ସି। ଆଉ ଇସ୍, ଜଗନ୍ନାଥ ଭଗବାନର ଦର୍ଶନ ମିଲିଗଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ ଭଗବାନର ଟିକେ ଦର୍ଶନ କରି ପକାଉଁ। ଆମେ ଆଇଲୁ ବୋଲେ ଦେଖ, ମନ୍ଦିର ନି ଖୁଲିଥିଲେ, ଏଖେନ୍ ଖୁଲିଛନ୍। ମୋର୍ନୁ ପୁରା ସିଧା ଜଗନ୍ନାଥ ଭଗବାନ ଦିଖୁଛନ୍, ହେଥିର୍ଲାଗି ମୁଇଁ ବହୁତ ଖୁସି। ଆପଣମାନେ ଦେଖିପାରୁଛନ୍ କି ନିଜେ ଦେଖୁନ୍, ସେଇଟା ଜଗନ୍ନାଥ ଭଗବାନ।
ଏ ଭାଇ ବି ଆଇଲା ରେ ରାଜା ବସ୍। ଆଜ୍ ଆପଣମାନକେ ମୋର୍ ମା ଘରର୍ ଗାଁ ବୁଲେଇ ନେମି ଭାବୁଛେଁ। ବାବୁ ଜିଦ୍ କରୁଛନ୍ ଯାଉଁ ଯାଉଁ କହିକିରି। ଚଲ, ଆଜକା ପହଡ଼ ଦେଖିକି ବି ଯିମା। ମେନ୍ ଗେଟ୍ ଆଣୁ ବାହାରମୁ କହିଥିଲୁ, ମେନ୍ ଗେଟ୍ ଆଣୁ ବାହାରୁଛୁଁ ଦେଖୁନ୍। ଆଉ କେନେ ବଜାର ବସି କାଣା କରସନ୍ ସବୁ ଦେଖାବି, ଲୋକ୍ ବାକ୍ ନି ଥିଲେ କତ।
ନି ତୁଇ ଥିବୁ।
ମନ୍ଦିରନୁ ବାହାରଲୁ ଆଉ ଇଟା ଦେଖୁନ୍, ଆମର୍ ଗାଁର ଯେନେ ବଜାର ବସ୍ସି ହେ ତକ୍ ହେଇଗଲୁନ। ଆଉ ଇଟା ଯେନ୍ ଘର୍ ଲେଖେ ଦିଖୁଛେ କିନି, ହେଟା ମାର୍କେଟ କମ୍ପ୍ଲେକ୍ସ ଏନେ ଛୋଟିଆ ଛୋଟିଆ ଦୁକାନ ଗୁରା ଅଛି। ଆଉ ଇଟା ମୁଇଁ ଦେଖଉଥିଲି ଆପଣମାନକେ ଯେ ଇନେ ଅଛେ ଜାମ୍ ଗଛ୍। ଆମେ ଛୁଆ ବେଲେ ଇନେ ଚଢ଼ି ଚଢ଼ି କରି ଖାଉଥିଲୁ। ବେଲେ କଥା କହୁଥିଲି, ଲେକିନ୍ କିନି ଗାନା ବାଜୁଥାଏ ଯେନେ ନାମ ଯଜ୍ଞ ହେବା ବେଲେ ମୁଇଁ ଭଏସ୍ ଓଭର୍ ହେଥିର୍ଲାଗି କରିଦେଇଛେଁ। ଆଉ ଦେଖୁନ୍, ଇଟା ଚାଲି ଚାଲିକିରି ପଲେଇ ଆଇଲୁନ ସିଧା। ଇଟା ଆମର୍ ଘର୍ ଦିଖୁଛେ, ଦେଖୁନ୍, ସେ ବ୍ଲୁ କଲର୍ ଯେନ୍ କଲର୍ ମରା ହେଇଛେ ଯେ। ଆଉ ଦେଖ, ଇଟା ଆମର୍ ଟମି ଦେଖଲା ଆଉ ଆମର୍ ପଛ୍ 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 ଇଟା ପଲେଇ ଆଇଛେ। ଆଉ ମୋର୍ ବାପା ଇଟା ବାହାରେ ବସିଛନ୍, ଦେଖୁନ୍ ଆମର୍ ଘରର। ଆଉ ମୋର୍ ବାପା ଏଖେନ୍ ଆମେ ଯିସୁଁ ଆଉ କାହା ଏ ବା ସବୁ ତମର୍ କପଡ଼ା ଲତା କାହିଁ ଗଲା କହିକିରି କହେସନ୍। ବେଲେ ଆମେ କହିଲୁ ଯେ ଏଟା ଆମେ ୱାକିଂ କରିକି ଆଇଛୁଁ, ବାଟେ ପଲେଇ ଆସ୍ଲୁଁ କହିକିରି। ବୋଲେ ଜଲ୍ଦି ଆଇବ, ଲେଟ୍ ନି କରବ କହୁଥିଲେ। ବେଲେ ଆମେ ହଁ କହିଲୁ। ଆଉ ମୋର୍ ବାପା ଏଖେନ୍ ବାହାରିକିରି ଡ୍ୟୁଟି ବି ଯିସନ୍। ଆଉ ମୁଇଁ ଇଟା ଗଲି କି ସିଧା ବାର୍କେ ଗଲି, ଭେଲ୍ ଶାଗ୍ ସୁଗି ଯୋଗେଇଥି ବେଲେ ନେବି କହେଲି ଯେ ଦେଖଲା ବେଲେ ଯେ ପୁରା ଖାଲିଟା ଥାଏ। ଚାପେ ଖାଇ ସାରଲେନ। ଆଉ ଦେଖ, କେଡ଼େ କେଡ଼େ ଗଛ୍ ଥିଲା, ସାବୁନ୍ ଗଛ୍, କେଁ କେଁ ଗଛ୍ ସବୁ କାଟିଦେଲେ ମୋର୍ ବାପା ଏଥରକା। ଆଉ ଇଟା ଘର୍ ଗୁରା ଟିକେ ଛୋଟ୍ ଛୋଟ୍ ଥିଲା ବେଲେ ଡେଙ୍ଗା ଡେଙ୍ଗା କରୁଛନ୍। ଘରର କାମ୍ ଚାଲିଛେ, ନୁହେଁ ସରେ। ଆଉ ଇଟା ମୋର୍ ବହେନ୍କେ ଆମେ ଉଠେଇଦେଲୁ ବେଲେ ଟେନସନ୍ ହେଇଗଲା।
ଇଟା କିନି ମୋର୍ ରୁମ୍ ଏ, ଲେକିନ୍ ମୁଇଁ ବିହା ହେଇକିରି ଗଲି ବେଲେ ଇ କବଜା କରି ପକାଲା। ଏଖେନ୍ ଇଟା ରୁମ୍ ଏ। ଦେଖ କେତେ ଘୁରୁଛେ, ଦେଖ ଟେନସନ୍ ଟିକେ। ହାୟ, ହାୟ।
10 ବଜେ ଉଠିଥିତା ବିଚରିକେ ଆମେ ଲାଗି ଲୁଗା କରି ସକାଲୁ କେଚେର୍ କେଚେର୍ କରି କୁରା କରି ଉଠେଇଦେଲୁ। ବୋଲେ ପହେଲା ରାଗିଗଲା, ତାରପରେ ଫିର୍ ସେ ନର୍ମାଲ୍ ହେଇଗଲା। ଆଉ ଇନେ ବସୁଁ 5-10 ମିନିଟ୍ ଆଉ ଫେର୍ ପଲାସୁଁ, କାଜେ କି ଗଲେ ଫେର୍ ନାସ୍ତା ବନାବାର ଥିଲା।
ଇଟା ମୁଇଁ ବିହା ନି ହେଇଥିଲି ବେଲର୍ ଫଟୋ ଏ। ଆଉ ଇ ଛୁଆଟା କିଏ ଜାନିଛ? ଏ ଦେ, ଇ ଛୁଆ, ଇ ଛୁଆ। ଛୋଟ ଥିଲା ବେଲେ କେଡ଼େ ସୁନ୍ଦର ମୁନୁ ବାବୁ ଲେଖେ ଦିଖୁଥିଲା ନା? ଯେ ମୁନୁ ବାବୁ ନୁ ଦେଲେ।
ମୋ ଫେଭରେଟ୍ ଖେଳନା।
ଆଉ ଇଟା ଘରୁ ବାହାରଲୁ ଆଉ ପଚରାଲି କି ଯେ ନାମ୍ କେତେବେଲେ ଧରବେ, କାଁଜେ କି ଆମେ ଆସ୍ମୁ ଦେଖିକା ଯେ ଦର୍ଶନ କରି କହ ତ। ଆଉ ଆମେ ବାହାରଲୁ ଘରୁ। ଆଉ ଦେଖିଲେ ଆପଣମାନେ ଆମର୍ ଘର୍ ଆଉ ମଣ୍ଡପଟା କେତେ ଡିଷ୍ଟାନ୍ସ ଥି ଅଛେ ଯେ ପୁରା ପାଖେ ପାଖେ, ମାନେ ଆମର୍ ଘରର୍ ପିଢ଼ା ଉପରେ ବି ବସିକରି ସବୁ ଦେଖିପାରବେ। ଆଉ ଇଟା ପ୍ରାଚୀ ଘର୍ ଯାଉଛୁଁ, ଦେଖଲୁଁ ଯେ ତାଲା ପଡ଼ିଥିଲା, ନାଇହେଲେ ଢୁକିଥିତୁଁ। ତାଲା ପଡ଼ିଥିଲା ବେଲେ ନି ଢୁକଲୁଁ। ଆଉ ଇଟା ସିଧା ମାଏଟ୍ ଯେନ୍ ବାବୁକେ ଯେନ୍ ପ୍ରୋଜେକ୍ଟ ଦେଇଛନ୍ ବନାବାର୍ ଲାଗି, ହେଟା ମାଏଟ୍ ନେମୁ କହେଲୁଁ। ଆମର୍ ଗାଁର ବନ୍ଧ ଥି ମିଲସି କିନି ଚିକଟ୍ ମାଏଟ୍, ତ ହେଟା ମାଏଟ୍ ନେବାର୍ ଲାଗି ଇଟା ଯଉଛୁଁ। ଆଉ ମାଏଟ୍ ଧରସୁଁ। ବାବୁ ପୁରା କେତନି କେତେ ଜରିଥି ଭରି ଦେଇଥିଲେ, ମାନେ ମୋର୍ ପୁତୁରା ବେଟା ବୋହି ନି ପାରୁଥିଲୁ ପୁରା ଅଧା ଦୂର୍ ସେ ଅଧା ଦୂର୍ ସେ ହେନ୍ତା କରତେଲ୍ କରତେଲ୍ ଆନିଛୁଁ ପରେ ଘର୍ ତକ୍, କେତେ କଷ୍ଟେ ମଷ୍ଟେ।
ଦେଖୁନ୍ ବନ୍ଧ ଏଇଟା କେନ। ବାବୁ ଦେଖିକିରି ସାପ ବାହାରିବ। ଆଦେ ପଥର ପୁରା ଅଛି, ପଥର ସେ ଭଙ୍ଗା।
ଆଉ ଇଟା ମାଏଟ୍‌କେ ଭରୁଛୁଁ ଜରି ଥିକେ ବୋଲେ ମୁଇଁ କମ୍‌ଟା ହେଇଯିବା ବାବୁ କହିଲି ବୋଲେ ସେମାନେ ଉସ୍ନାକ୍ ଥିକେ ଆଉ ଆଉ ଭରି ଦେଇଛନ୍। ଆନ୍ଲା ବେଲେ ଆମର୍ ବେଣ୍ଡ ବାଜି ଯାଇଛେ, ପୁରା ଦରଦ୍ ହେଇଯାଉଥିଲା କେତନି କେତେ। ଆଉ ଇନୁ ଗଲୁଁ ଆଉ ଘରେ ଗଧା ବୁଡ଼ା
କରିକିରି ଆମର୍ ଘରକେ ଇଟା ପଲେଇ ଆଇଛେଁ, ମୋର୍ ବାପା ଘରକେ। ଆଉ ଇଟା ମୁଇଁ ମାନେ ଆମର୍ କ୍ୱାର୍ଟର ନୁ ଧରିକିରି ଆଇଥିଲି, ନଡ଼ିଆଟା ଖାଲି ନି ଥାଇ ଘରେ ବୋଲେ ଇଠାନେ ଘିନଲି ଆମର୍ ସାମ୍ନା ଦୁକାନୁ। ଆଉ ଇଟା ସବୁ ନେଇକିରି ଯିବି ମୁଇଁ ମନ୍ଦିର୍ ନେ। ମନ୍ଦିର୍ କହିଲେ ଯେନେ ଅଷ୍ଟପ୍ରହରୀ ହଉଛେ ଆମର୍ ସାମ୍ନା ଥିକେ। ମୋର୍ ବହେନ୍ ଏଖେନ୍ ଗାଧଲା ତ ତାକେ ଟାକିଛୁଁ, ରେଡ଼ି ହେଇକିରି ବାହାରବା ହେଲେ ଯିମୁ ଦର୍ଶନ କରମୁ। ଆଉ ଆଜ୍ଞାର ତ ଡ୍ୟୁଟି ଅଛେ 3 ବଜେ, ତ ଜଲ୍ଦି ଦର୍ଶନ କରିକିରି ଫେର୍ ଘରକେ ପଲାମୁ ସାଙ୍ଗେ ସାଙ୍ଗେ। ଆଉ ସନ୍ଧ୍ୟା ବେଲେ ଆସଲେ ଆପଣମାନକେ ଆରତି ଭିଡ଼ିଓ ଦେଖାବି।
ଆଉ ମୁଇଁ ଅଛେ ମୋର୍ ବାପା ଘରନେ ଦେ।
ବାବୁ ଭଲ୍ ଦେଖୁଛେ କି ନି? ସୁନ୍ଦର ଦିଖୁଛେ ବାବୁ। ବାବୁ କହୁଛେ ଯେ ମତେ ଇ ସାର୍ଟ ପ୍ୟାଣ୍ଟ ଭଲ୍ ନି ଲାଗବାର୍ କହୁଛେ। ଯେଖେନ୍ ଖରା ଦଉଛେ କି ନି, ତ ମୁଇଁ ବି ଶାଢ଼ୀ ନି ପିନ୍ଧି, ମୁଇଁ ବି ଡ୍ରେସ୍ ପିନ୍ଧିକରି ପଲେଇଛେଁ। ଆଉ ସନ୍ଧ୍ୟା ବେଲେ ଶାଢ଼ୀ ପିନ୍ଧିକରି ଆସ୍ବି। ଆଉ ଆମେ ଦୁଇ ଜଣ ଗ୍ରୀନ୍ ଗ୍ରୀନ୍ ପିନ୍ଧିଛୁଁ ଆଜକା। ଆଉ ଜଲ୍ଦି, ମୋର୍ ବହେନ କେତେ ଲେଟ୍ କରସି ଯେ। ଜଲ୍ଦି ବାହାର ବର୍ଷା। ମୋର୍ ମା ଘର ଏନ୍ତା ଅଛେ। କେବେ ମୋର୍ ମା ଘରର ହାଉସ୍ ଟୁର୍ କରାବି ଆପଣମାନକେ। ସକାଲୁ ୱାକିଂ କରିକି ଆସିଥିଲୁ ବୋଲେ ମୋର୍ ବହେନକେ ଉଠେଇ ଦେଇଥିଲୁ ଆମେ। ଆଉ ହେତେବେଲୁ ଗଧା ବୁଡ଼ା କର୍ତା କିନି ବହୁତ ଲେଟ୍ରେ ଗାଧଲା ବେଲେ ଆମେ ତାକେ ଟାକି ଟାକି ଥକି ଗଲୁ। ପଛେ ବାହାରଲା। ଆଉ ଆମର୍ ଆଜ୍ଞା କହୁଛନ୍, ଜଲ୍ଦି କର, ନହେଲେ ମୁଇଁ ରେଷ୍ଟ ବି କରିନି ପାରେ, ଖାଇବି କି ଡ୍ୟୁଟି ଯିବି କେଁ କହିଲେ। ବେଲେ ଇଟା ଯାଉଛୁଁ ମୁଇଁ, ମୋର୍ ବହେନ୍, ମୋର୍ ମା, ମୋର୍ ପୁତୁରା ବେଟା, ଆମର୍ ସେ ବାବୁ ଆଉ ପ୍ରାଚୀ। ଦର୍ଶନ କରି ସାରସୁଁ ଆଉ ପ୍ରସାଦ ଟିକେ ଟିକେ ଖାଏସୁଁ ଆଉ ଘର୍ ମାନେ କ୍ୱାର୍ଟରକେ ପଲାସି। ଆଉ ସନ୍ଧ୍ୟା ବେଲେ ଦେଖମା, ଭେଟ୍ ଘାଟ ହେମା ସନ୍ଧ୍ୟା ଟିକେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ମୁଇଁ କାନ୍ଦୁଛେଁ ନି ଭାବେ, ମୁଇଁ କିନି ଆଇଲି ମୋର୍ ବାପା ଘରନୁ, ମାନେ ଅଷ୍ଟପ୍ରହରୀ ହଉଛେ କିନି, ମୁଇଁ ଆପଣମାନକେ ତ ଦେଇଛେଁ ଭିଡ଼ିଓରେ, ଆପଣମାନେ ତ ଦେଖିଲେ। ତ ମୁଇଁ କହିଥିଲି ସନ୍ଧ୍ୟା ଆରତି ବେଲେ ବି ଆପଣମାନକେ ସେୟାର କରବି କହିକିରି। ତ ଆମେ ଯିମୁ 6:30 ଆଡ଼କେ। ଆଉ ଖରା ଯେନ୍ ପ୍ରକାରରେ ଦଉଛେ ଯେ କାଣା ହେଲେ ଝୁମା ଲାଗିଯିସି ଖାଇ ପିଇ ସାରଲେ। ଭିଡ଼ିଓକେ ମୂଲନୁ ଶେଷ ଯାକର ଦେଖିବେ, ବହୁତ ଭଲ୍ ଲାଗ୍ବା। ଆଉ ଆପଣମାନେ ମୋର୍ ଭିଡ଼ିଓକେ, ମୋର୍ ଚ୍ୟାନେଲ୍କେ ହେତ୍କି ସପୋର୍ଟ କରିଥିବାର୍ ଲାଗି ପୁରା ସତ୍ କହୁଛେଁ, ଦିଲ୍ନୁ ଧନ୍ୟବାଦ। ଆଉ ଇ ପହଡ଼ଟା ନା ହେ ବହୁତ ବରଷ ବାଦ ହଉଛେ, ହେଥିର୍ ଲାଗି ମୁଇଁ ଆଜ୍ ଗଲି। ମତେ ବହୁତ କାନ୍ଦ ଲାଗି ଯାଉଥିଲା, ଖୁସି ବି ଲାଗୁଥିଲା କି ପହଡ଼ ହଉଛେ, ଯା ହଉ, କେଭେ ନି ହଉଥିଲା। କେଭେ ନି ହଉଥିଲା ମାନେ କି କାଣା, ମାନେ 7-8 ବରଷ ବାଦ ଇଟା ହଉଛେ, ତ ଖୁସି ତ ଲାଗ୍ବା ହିଁ। କାଏଁଯେ କି ଆଗରୁ ଆମେ ଛୁଆ ବେଲୁଁ ଦେଖ ସବୁବେଲେ ଦେଖି ଯାଉଛୁଁ ପହଡ଼ ହଉଥିଲା, ଲେକିନ୍ ପୁରା ଏନ୍ତା ବନ୍ଦ ହେଇଗଲା ଯେ ନା ପୁରା 7-8 ବରଷ ବାଦ ଇଟା ହଉଛେ। ତ ବହୁତ ଖୁସି ବି ଲାଗୁଥିଲା, କାନ୍ଦ ବି ଲାଗୁଥିଲା। ଆଉ ମୁଇଁ ଯାଇକିରି ପୁରା ମାନେ ଆଉ କାଣା କହେବି, କହି ନି ପାରେ କାଣା କହେବାର୍ ଲାଗି ଚାହୁଁଛେଁ ଯେ ମତେ ହେନ୍ତା ଲାଗୁଛେ। ଖୁସି କହେବି କି କାଣା ଇମୋସନାଲ୍ କହେବି, କାଣା କହେବି, ମୁଇଁ କିଛି ନିଜେ ବୁଝି ନି ପାରବାର୍। ଆଉ ସତ୍ କହୁଛେଁ, ଦିଲ୍ନୁ ବହୁତ ଖୁସି ଲାଗଲା। ମାନେ ପହଡ଼ ହଉଛେ ଏଟା ଆମର୍ ଗାଁ ଥିକେ, ସେଟା ବି 7-8 ବରଷ ବାଦ। ଆଦେ 4 ବଜବା 5 ମିନିଟ୍ ଅଛେ, ଛୁଆମାନେ ଇହାଦେ ଆସୁଥିବେ। ଆଉ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ, ଏଣ୍ଡ ନି କରବାର୍, କାଏଁଯେ କି ସନ୍ଧ୍ୟା ବେଲେ ହେନ୍ତେ ହିଁ ଯିମା। ଆଉ ସନ୍ଧ୍ୟା ବେଲେ ବହୁତ ଧମାଲ କର୍ମା, ହେଲା। ଦେଖୁନ୍ ଗାଇସ୍ ମାନେ, ସନ୍ଧ୍ୟା ଆରତି ଷ୍ଟାର୍ଟ ହେଇଗଲାନ। ଆଉ ସଭେ କେତେ ସୁନ୍ଦର ଦିଶୁଥିଲେ ଆଉ ସବୁଆଡ଼େ ମସ୍ତ ଦିଶୁଥିଲା, ଉଜାଲା ଉଜାଲା। ସମସ୍ତେ ଦିଆ ଥାଲି ଧରିଥିଲେ କିନି, ଆଉ ରାଉଣ୍ଡ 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 କିନ୍ଦରୁଥିଲେ ମଣ୍ଡପର ଭାଉଁରେ। ତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ମୁଇଁ ବି ଇଟା ଆରତି କରୁଛେଁ। ଦେଖୁନ୍, ମୋର ଜେଠେନ୍ ଅଛନ୍ ଆଉ ମୋର୍ ବୋହୂ, ମୋର୍ ସାଙ୍ଗମାନେ ବି ଆଖେ ପାଖେ ଅଛନ୍। ଆଉ ଇଟା ଆରତି ସରଲା। ଆଉ ଥାଲି ଥି ଯେନ୍ ଦିଆ ଥିସି କିନି, ହେଟାକେ ଅଲଗା ଜାଗା ଥିକେ ଇଟା ରଖବାର୍ ଲାଗି ସେ ପୂଜାରୀ କହୁଥିଲେ। ଆଉ ଆପଣମାନକେ କହିଥିଲି ସନ୍ଧ୍ୟା ବେଲେ ଧମାଲ କର୍ମା କହିକିରି। ଆଉ ଦେଖୁନ୍, ଇଟା ମୁଇଁ ମୋର୍ ସାଙ୍ଗମାନର୍ ସଙ୍ଗେ ଏଖେନ୍ ତ ନି ନାଚବାର୍, ବାବୁକେ ଧରିଛେଁ, ବାବୁକେ ଉତରେ ଦେସି ଆଉ ସଭେ ନାଚସୁଁ, ମଜା ଲାଗ୍ସି।
ଆଉ ଏଇଠାନେ ଦେଖୁନ୍, ଆମର୍ ପିଲାକେ କେନ୍ତା ନାଚି ଦଉଛେ ଯେ ବରାତି ଡାନ୍ସ କରି ପକଉଛେ। ତାକେ ଏତେ ଭଲ୍ ଲାଗ୍ସି, କେନେ ନାମଯଜ୍ଞ କାଣା ହଉଥିଲେ ଯେ ଆଉ କହନି, ତାର୍ ଗୋଡ଼ ହାତ ଥାବେ ନି ରହେ, ନାଚବାର୍ ଲାଗି ପୁରା ମନଟା ତାର୍ ଇଏ ହେଇଯାଉଥିସି। ଆଉ ଏଇନେ ମୁଇଁ କହିଲି, ଯା ବାବୁ ଯା, ତୋତେ ଯେତେ ଇଚ୍ଛା ଲାଗୁଛେ ନାଚ କହିଲି ବେଲେ ସେ ନାଚୁଥାଏ।
ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଭଲ୍ ଲାଗଲେ ଲାଇକ୍ କରିଦେବ, ଆଉ ଯିଏ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ ମୋର୍ ଚ୍ୟାନେଲ୍କେ। ଆଉ ଅଷ୍ଟପ୍ରହରୀର ବାକି ଭିଡ଼ିଓ ମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରବେ। ରହୁଛେଁ, ବାଏ ବାଏ।